ଏବେ କଥା ହେବା କେନ୍ଦୁଝର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାଟଣା ବିଧାନସଭା ଆସନ ଉପରେ ଆଲୋଚନା କରିବା। ଏଠି ପ୍ରଥମେ ଦେଖିବା କିଏ କିଏ ଯୋଦ୍ଧା ଆମ ସାମ୍ନାରେ ଆସୁଛନ୍ତି ପାଟଣା ବିଧାନସଭା ନିର୍ବାଚନ ମଣ୍ଡଳୀର। ଇଏ ହେଉଛନ୍ତି ଯୋଦ୍ଧା ଜଗନ୍ନାଥ ନାୟକ, ବିଜେଡି ଟିକେଟରୁ ଲଢ଼ୁଛନ୍ତି ଏବଂ ଏପଟେ ଅଖିଳ ଚନ୍ଦ୍ର ନାୟକ ବିଜେପି ଟିକେଟରୁ, ହୃଷିକେଶ ନାୟକ କଂଗ୍ରେସ ଟିକେଟରୁ। ଇଏ ମଇଦାନରେ ତିନି ପୁରୁଖା ଯୋଦ୍ଧା ଅଛନ୍ତି। ଏମାନଙ୍କ ଭିତରେ ଫାଇଟ୍ ମଧ୍ୟ ଜୋରଦାର ହେବ, କାରଣ ବିଜେଡି ଦଖଲରେ କେନ୍ଦୁଝର ପାଟଣା ବିଧାନସଭା ଆସନ 2009ରୁ ହୋଇ ଆସୁଥିବା ପ୍ରତ୍ୟେକ ନିର୍ବାଚନରେ ଏଠି ବିଜେଡି ବାଜିମାତ କରିଆସୁଛି। 9 ଏବଂ 14ରେ ଏଠି ବିଜେଡି ଟିକେଟରେ ଲଢ଼ି ନିର୍ବାଚନ ଜିତିଥିଲେ ହୃଷିକେଶ ନାୟକ। 19ରେ ଏଠି ଜଗନ୍ନାଥ ନାୟକ ବିଜେଡି ଟିକେଟରେ ଲଢ଼ି ନିର୍ବାଚନ ଜିତିଥିଲେ, ବିଜେଡିର ଗଡ଼ ରକ୍ଷା କରିଥିଲେ। ସବୁ ନିର୍ବାଚନ ଏଠି ବିଜେଡି ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳୁଛି। 24ରେ ପାଟଣା ଦେଖିବ ତ୍ରିମୁଖୀ ଲଢ଼େଇ। ତିନି ଦଳ ସେମାନଙ୍କର ଯୋଦ୍ଧାଙ୍କୁ ମଇଦାନକୁ ଉତାରିଛନ୍ତି। ବିଜେଡିର ଜଗନ୍ନାଥ ନାୟକ, ବିଜେପିର ଅଖିଳ ଚନ୍ଦ୍ର ନାୟକ ଏବଂ କଂଗ୍ରେସର 5 ଥର ବିଧାୟକ ଭେଟେରାନ ହୃଷିକେଶ ନାୟକ ନିର୍ବାଚନ ଲଢ଼ୁଛନ୍ତି। କେବେ ପାଟଣା ଥିଲା ବିଜେପିର ଗଡ଼। 2000 ଏବଂ 2004ରେ ଏଠି ଗୌରହରି ନାୟକ ବିଜେପି ଟିକେଟରେ ବାଜିମାତ କରିଥିଲେ, ଲଗାତାର ଦୁଇଥର ବିଧାୟକ ହେଇଥିଲେ। ତେବେ 9 ନିର୍ବାଚନ ଆସୁ ଆସୁ ଏଠି ବଦଳି ଯାଇଥିଲା ରାଜନୈତିକ ପାଣିପାଗ ଚିତ୍ର। ବିଜେପିର ବାଟ ଓଗାଳିଥିଲା ବିଜେଡି। ବିଜେଡି ଏଠି ପ୍ରଥମ ଥର ପାଇଁ ଖାତା ଖୋଲିଥିଲା। ବିଜେଡି ଟିକେଟରେ ଭେଟେରାନ ହୃଷିକେଶ ନାୟକ ବାଜିମାତ କରିଥିଲେ। 2009 ଏବଂ 14 ଲଗାତାର ଦୁଇଥର ବିଜେଡି ଟିକେଟରେ ଲଢ଼ି ଜିତିଥିଲେ, ବିଜେଡି ଦୁର୍ଗ କରିଥିଲେ। ସେବେଠାରୁ ଆଜି ପର୍ଯ୍ୟନ୍ତ ଏହି ଆସନ ବିଜେଡି କବ୍ଜାରେ ରହିଛି। କିନ୍ତୁ 19ରେ ବିଜେଡି ପ୍ରାର୍ଥୀ ବଦଳାଇଥିଲା, ହୃଷିକେଶଙ୍କ ଜାଗାରେ ଜଗନ୍ନାଥ ନାୟକକୁ ପ୍ରାର୍ଥୀ କଲା। ଜଗନ୍ନାଥ ନିର୍ବାଚନ ଜିତି ବିଜେଡି ଗଡ଼ ରକ୍ଷା କଲେ। 24ରେ ବିଜେଡି ପୁଣି ଥରେ ଜଗନ୍ନାଥଙ୍କ ଉପରେ ଭରସା କରିଛି। ତେବେ ବର୍ତ୍ତମାନ ଟିକେ ଚିତ୍ର ଉପରେ ନଜର ପକାଇବା ଯେ ଲାଷ୍ଟ ତିନୋଟି ନିର୍ବାଚନରେ କ'ଣ ରହିଥିଲା ସ୍ଥିତି, କାହାକୁ ଲୋକେ ଭରସା କରିଥିଲେ, କ'ଣ ଚିତ୍ର ରହିଥିଲା ଦେଖିବା। ପରସେଣ୍ଟେଜ ମଧ୍ୟ ଦେଖିବା, ଭୋଟ ପରସେଣ୍ଟେଜ ଦେଖିବା। 2009ରେ ହୃଷିକେଶ ନାୟକ ବିଜେଡିରୁ ଜିତିଥିଲେ, 14ରେ ହୃଷିକେଶ ନାୟକ ପୁଣି ବିଜେଡି ଏବଂ ଜଗନ୍ନାଥ ନାୟକ ବିଜେଡି। ମାନେ ମୋଟାମୋଟି ଭାବେ ଗତ ତିନୋଟି ନିର୍ବାଚନର ଚିତ୍ର ଏହା କହୁଛି ବିଜେଡିର ଗଡ଼, ମୋଟାମୋଟି ଭାବେ ପାଟଣା ବିଜେଡିର ଗଡ଼, ଏଥିରେ କୌଣସି ଦୁଇ ମତ ନାହିଁ। ଏବେ ଭୋଟ ପରସେଣ୍ଟେଜ ଉପରେ ଟିକେ ଆମେ ନଜର ପକାଇବା। 2019ରେ କେତେ ପରସେଣ୍ଟ ଭୋଟ ଆସିଥିଲା କେଉଁ ଦଳକୁ? ଜଗନ୍ନାଥ ନାୟକ ବିଜେଡିରୁ ଜିତିଥିଲେ, 44.20% ଭୋଟ ପାଇଥିଲେ ଏବଂ ଭବାନୀ ଶଙ୍କର ନାୟକ ପାଇଥିଲେ 39.30। ମାନେ ଯେମିତି କହୁଥିଲୁ ଆମେ କାଣ୍ଟେକା ଟକ୍କର ହେଇଥିଲା ଏଇ ଜାଗାରେ ବିଜେଡି ବିଜେପି ମଧ୍ୟରେ। ବିନୋଦ ବିହାରୀ ନାୟକ 8.20% ପାଇଥିଲେ କଂଗ୍ରେସର ପ୍ରାର୍ଥୀ। ତ ଇଏ ଥିଲା ଚିତ୍ର ପାଟଣାର। ତେବେ ଏଥରର କ'ଣ ସ୍ଥିତି ହେବ? କେନ୍ଦୁଝର ଜିଲ୍ଲାର ଏଇ ଆଦିବାସୀ ବହୁଳ ପାଟଣା ନିର୍ବାଚନ ମଣ୍ଡଳୀରେ ତିନି ନାୟକଙ୍କ ମଧ୍ୟରେ ଟକ୍କର। ବିଜେଡିରୁ ଜଗନ୍ନାଥ, କଂଗ୍ରେସରୁ ହୃଷିକେଶ ଏବଂ ବିଜେପିର ଅଖିଳ ଚନ୍ଦ୍ର ନାୟକ ପ୍ରାର୍ଥୀ ହୋଇଛନ୍ତି। ତେବେ ଏଥର ପାଟଣାରେ କିଏ ମାରିବ ବାଜି ଦେଖନ୍ତୁ।
ପାଟଣା ମଇଦାନରେ ତିନି ନାଏକ ଲଢ଼େଇ। ବିଜେଡିର ପୁରୁଣା ଭର୍ସେସ୍ କଂଗ୍ରେସ ବିଜେପିର ନୂଆ ପ୍ରାର୍ଥୀ। କେଉଁ ନାୟକଙ୍କ ଉପରେ ପାଟଣାବାସୀ କରିବେ ଭରସା? କେଉଁଝର ଜିଲ୍ଲାର ଆଦିବାସୀ ବହୁଳ ପାଟଣା ନିର୍ବାଚନ ମଣ୍ଡଳୀରେ ତିନି ନାୟକଙ୍କ ମଧ୍ୟରେ କଡ଼ା ଟକ୍କର। ବିଜେଡିରୁ ଜଗନ୍ନାଥ, କଂଗ୍ରେସରୁ ହୃଷିକେଶ ଆଉ ବିଜେପିରୁ ଅଖିଳ ଚନ୍ଦ୍ର ନାୟକ ହୋଇଛନ୍ତି ପ୍ରାର୍ଥୀ। ତେବେ ଏଥର ପାଟଣାରେ କିଏ ଜିତିବ ବାଜି? 2009 ମସିହାରୁ ଏହି ନିର୍ବାଚନ ମଣ୍ଡଳୀ ବିଜେଡି କବ୍ଜାରେ ରହିଛି। ତେଣୁ 2019ର ବିଧାୟକ ଜଗନ୍ନାଥ ନାୟକଙ୍କୁ ପୁଣି ରିପିଟ୍ କରିଛି ବିଜେଡି। 2019ରେ ବିଜେଡି ହୃଷିକେଶ ନାୟକଙ୍କୁ ବଦଳାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ ମୁଦ୍ଦା କରି ପୁଣି ବିଜୟ ଆଶାରେ ଅଛନ୍ତି ଜଗନ୍ନାଥ।
କାହାର ହେବ କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀ? ତିନି ପ୍ରମୁଖ ଦଳର ପ୍ରାର୍ଥୀ ଘୋଷଣା ପରେ ଏବେ ନିର୍ବାଚନୀ ମାହୋଲ ସରଗରମ ହୋଇଛି। ଉଭୟ ବିଜେପି, ବିଜେଡି ଓ କଂଗ୍ରେସ ମଧ୍ୟରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବା ନେଇ ଜୋରଦାର ଆଲୋଚନା ହେଉଛି।
ସେପଟେ ବିଜେଡି ଛାଡ଼ି କଂଗ୍ରେସରେ ଯୋଗ ଦେଇଥିବା ପାଟଣାର 5 ଥରର ବିଧାୟକ ହୃଷିକେଶ ନାୟକଙ୍କୁ ଭରସା କରିଛି କଂଗ୍ରେସ। 1990 ମସିହାରୁ ନିର୍ବାଚନ ଲଢ଼ି ଆସୁଥିବା ହୃଷିକେଶ ମାତ୍ର ଥରେ ପରାଜିତ ହୋଇଥିଲେ। ତେଣୁ ହୃଷିକେଶଙ୍କର ନିଜସ୍ୱ ଭୋଟ ବ୍ୟାଙ୍କ ରହିଛି। କଂଗ୍ରେସର 10ଟି ଗ୍ୟାରେଣ୍ଟିକୁ ପାଥେୟ କରି ଭୋଟ ଭିକ୍ଷା କରୁଛନ୍ତି ହୃଷିକେଶ। ତେବେ 2019ର ବିଜେପି ପ୍ରାର୍ଥୀ ଭବାନୀ ଶଙ୍କର ନାୟକ ବିଜେଡିରେ ଯୋଗ ଦେବା ପରେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଅଖିଳ ଚନ୍ଦ୍ର ନାୟକଙ୍କୁ ବିଜେପି ନୂଆ ପ୍ରାର୍ଥୀ କରିଛି।
ପୂର୍ବରୁ ପାଞ୍ଚ ପାଞ୍ଚ ଥର ବିଧାୟକ ଥିବା ହୃଷିକେଶ ନାୟକ ଏବେ ବିଜେଡି ଛାଡ଼ି ଚଳିତ ବର୍ଷ କଂଗ୍ରେସ ତରଫରୁ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ କରିଛନ୍ତି। ସେପଟେ ବର୍ତ୍ତମାନ ବିଧାୟକ ପ୍ରାର୍ଥୀ ଜଗନ୍ନାଥ ନାୟକଙ୍କୁ ବିଜେଡି ପ୍ରାର୍ଥୀ କରିଛି ଏବଂ ବିଜେପି ପକ୍ଷରୁ ଅଖିଳ ନାୟକ ମଧ୍ୟ ପ୍ରାର୍ଥୀ ହୋଇଛନ୍ତି। ତେବେ ଆଗାମୀ ଦିନରେ ଏଠାରେ କିଏ ବାଜିମାତ କରୁଛି ତାହା ଉପରେ ସମସ୍ତଙ୍କ ନଜର।
ପାଟଣା ନିର୍ବାଚନ ମଣ୍ଡଳୀର ଭୋଟର ବେଶ୍ ସଚେତନ। ସେମାନଙ୍କ ପାଇଁ ଫାଷ୍ଟ ଟ୍ରାକ୍ କୋର୍ଟ ସବ୍ ଟ୍ରେଜେରୀ, ଏନ୍ଏସି ମାନ୍ୟତା, ଚାଷୀ ଓ ଜଳସେଚନ ଭଳି ଅନେକ ଦାବି ରହିଛି। ତେଣୁ ପାଟଣାବାସୀ ଏଥର କାହାକୁ ସେମାନଙ୍କ ସଠିକ୍ ପ୍ରତିନିଧି ବାଛିବେ, ତା ଉପରେ ସମସ୍ତଙ୍କ ନଜର। ପାଟଣାରୁ ସନ୍ତୋଷ କୁମାର ପତି, ନ୍ୟୁଜ୍ 7।